ସିଜ୍ ଫାୟାର ବେଳେ ହରମୁଜ ଦେଇ ଦିନକୁ 15 ଜାହାଜ ଛାଡ଼ିବ ଇରାନ। ଆକ୍ରମଣ କଲେ ପ୍ରତି ଜବାବର ଚେତାବନୀ ଦେଲା ତେହେରାନ। କହିଲା, ଯୁଦ୍ଧରେ ଗଲାଣି 3000ରୁ ଅଧିକ ନାଗରିକଙ୍କ ଜୀବନ। ଲେବାନନକୁ ଆଉ ଆଟାକ୍ କଲେ ମାନିବୁନି। ରାଗରେ ଗରଗର ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ସାମରିକ ମେଣ୍ଟ ନାଟୋକୁ ପୁଣି କଲେ ଗାଳି। ହରମୁଜ ପ୍ରଣାଳୀ ଖୋଲିବା ପ୍ରସଙ୍ଗରେ ନାଟୋର ନୀରବତାକୁ ନେଇ କ୍ଷୁବ୍ଧ। ଆମ ନିଜ ଲୋକଙ୍କ ଭୂମିକା ନୈରାଶ୍ୟଜନକ କହି ସମାଲୋଚନା କଲେ ଟ୍ରମ୍ପ। ଆସାମ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ସରିଲା ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା ଆସାମରେ 84, କେରଳରେ 75 ଏବଂ ପୁଡୁଚେରୀରେ ସର୍ବାଧିକ 86%ରୁ ଅଧିକ ଭୋଟ ସୂଚନା। ତାମିଲନାଡୁ ହାଜତ ମୃତ୍ୟୁ ମାମଲାରେ କେମିତି 9 ପୋଲିସ କର୍ମଚାରୀଙ୍କୁ ହେଲା ଫାଶୀ ଦଣ୍ଡାଦେଶ। ଲେଡି କନେଷ୍ଟବଳ ରେବତୀଙ୍କ ଭୂମିକାକୁ ନେଇ ଚର୍ଚ୍ଚା। କାହାକୁ ନ ଡରି ମାଜିଷ୍ଟ୍ରେଟଙ୍କ ଆଗରେ ଖୋଲିଥିଲେ କଷ୍ଟୋଡିଆଲ ଡେଥର ଗୁମର। ବିଜୁ ଲିଗାସି ଚର୍ଚ୍ଚାରେ ରୋଚକ କାହାଣୀ। ଦଳକୁ କେମିତି ପରିବାର ଭାବୁଥିଲେ ବିଜୁ ବାବୁ। ନଳିନୀଙ୍କ 45 ବର୍ଷ ତଳର ବିବାହ କାର୍ଡକୁ ନେଇ ବଢ଼ିଲା ଚର୍ଚ୍ଚା। ପୁଅ ଅଂଶୁମାନଙ୍କ ମତ, ବିଜୁଙ୍କୁ ନ ଜାଣି ବହୁତ କଥା କହୁଛନ୍ତି କିଛି ଲୋକ। ବିଜେଡି ରଖିଲା ଜବାବ। ହୋଲ୍ଡିଂ ଟ୍ୟାକ୍ସ ସତ୍ତ୍ୱେ ରାଜଧାନୀବାସୀଙ୍କୁ କାହିଁକି ବିଏମ୍ସିର ୟୁଜର ଫି ପାହାର? ଅଳିଆ ଉଠା ନାଁରେ ଜୋର ଜବରଦସ୍ତ ଫି ଆଦାୟ କାହା ସ୍ୱାର୍ଥରେ? ପ୍ରଶ୍ନ ଉଠାଇ ଘେରିଲେ ସଚେତନ ନାଗରିକ। କମିଶନର କହିଲେ, ୟୁଜର ଫି ଆଇନସଙ୍ଗତ। କୁନି ପିଲାଙ୍କୁ ଘାତକ ସାଜୁଛି ସୋସିଆଲ ମିଡିଆ ନିଶା। ବିଭିନ୍ନ ଦେଶ ସହ କର୍ଣ୍ଣାଟକ ସରକାରଙ୍କ କଟକଣା ପରେ ଓଡ଼ିଶାରେ କେବେ ହେବ ଲାଗୁ ଉଠିଲା ପ୍ରଶ୍ନ। ସଂସଦରେ ଦୁଇଥର ପ୍ରାଇଭେଟ ମେମ୍ବର୍ସ ବିଲ୍ ଆଣିସାରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଶନିବାରଠୁ ପ୍ରଚଣ୍ଡ ହେବ ଗ୍ରୀଷ୍ମ ପ୍ରବାହ, ଜାଳିବ ସାଂଘାତିକ। ଉପକୂଳବର୍ତ୍ତୀ 11 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି ଓ ଆସନ୍ତାକାଲି ପାଇଁ କେବଳ 20 ଜିଲ୍ଲାରେ ତାଣ୍ଡବ ରଚିପାରେ କାଳବୈଶାଖୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.